ଗୋଆସ୍ଥିତ ଅଲ୍ ଇଣ୍ଡିଆ ନେସନାଲ ଚାମ୍ପିଅନସିପ୍ରେ କଳାହାଣ୍ଡି ଦୁଇ ଯୁବକ ପଦକ ହାସଲ କରିଥିବା ସୂଚନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର ଦୁଇ ଯୁବକ ଜୟନ୍ତ ଜାନି, ପିତା ଜିତେନ୍ଦ୍ର ଜାନି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଶାଣିମୁଣ୍ଡା କେସିଙ୍ଗା ଓ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଭବାନୀପାଟଣାର ଯୁକ୍ତ 3 ଛାତ୍ର ବିଭୂତି ମଲ୍ଲିକ, ବାପା ଭବାନୀ ଶଙ୍କର ମଲ୍ଲିକ, ମା ସନ୍ତୋଷିନୀ ସାହୁଙ୍କ ପୁଅ ଗତ 6, 7, 8 ତାରିଖରେ ଗୋଆଠାରେ ଅନୁଷ୍ଠିତ ହୋଇଥିବା Youth Game All India National Championship 2024ରେ shot put ଇଭେଣ୍ଟରେ 13 ମିଟର 23 ସେଣ୍ଟିମିଟର ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପୁଣି ଥରେ ଗତ 10, 11 ତାରିଖରେ ମଧ୍ୟ ବିଭୂତି ମଲ୍ଲିକ ରାଉରକେଲାରେ ଷ୍ଟେଟ୍ ଲେଭେଲ୍ ମାର୍ଟିଆଲ ଆର୍ଟ୍ସ ଚାମ୍ପିଅନସିପ୍ରେ ଖେଳି ପ୍ରଥମ ପୁରସ୍କାର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କେସିଙ୍ଗା ଅଞ୍ଚଳର ବିଭୂତି ମଲ୍ଲିକ ଡିସେମ୍ବର 15 ତାରିଖରେ ହାଇଦ୍ରାବାଦ ଖେଳିଯିବାର ପରିବାର ପକ୍ଷରୁ ସୂଚନା ମିଳିଛି ଏବଂ ସେଠାରେ ପ୍ରଥମ ପଦକ ଜିତିବାର ଆଶା ଅଛି ବୋଲି କହିଛନ୍ତି ବିଭୂତି ମଲ୍ଲିକ। ଏହା କେସିଙ୍ଗା ଅଞ୍ଚଳର ଗର୍ବ ଓ ଗୌରବ ସୁଅ ଛୁଟିଛି।
ପରିଚୟ ଟିକେ ଦେବେ।
ମୁଁ ବିଭୂତି ମଲ୍ଲିକ, ଓ ମା ମାଣିକେଶ୍ୱରୀ ୟୁନିଭର୍ସିଟିର ଛାତ୍ର, +3 ଫାର୍ଷ୍ଟ ଇୟର୍। କେସିଙ୍ଗା ସହରରେ ମୋ ଘର।
ଆପଣ ଯେଉଁ ପଦକ ପାଇଛନ୍ତି, କେଉଁ ଅନୁଷ୍ଠାନ ତରଫରୁ ସେ ଜାଗାକୁ ଯାଇଥିଲେ?
ସେଇଟା Youth Games Federation All India National Championship ଥିଲା, ଓପନ୍ ମିଟ୍ ଥିଲା। ଆମେ ପାର୍ଟିସିପେଟ୍ କରିଥିଲୁ। କେସିଙ୍ଗାରୁ ଦୁଇ ଜଣ ଆମେ ଯାଇକି ପାର୍ଟିସିପେଟ୍ କଲୁ, ଖେଳିଲୁ ଆଉ ଆସିଲୁ।
କେଉଁ ଇଭେଣ୍ଟରେ ସେନ ଭାଗ ନେଇଥିଲ?
ସଟପୁଟ୍ ଇଭେଣ୍ଟ ମୋର ଥିଲା। 13.25 ମିଟର ଫିଙ୍ଗିକି ଗୋଲ୍ଡ ମେଡ଼ାଲ ଜିତିଛି।
ଇ ଯେନ୍ ସଫଳତା ପାଇଲ, ଏ ଭିତରେ କାହାକେ ଶ୍ରେୟ ଦେବ?
ସବୁଠାରୁ ଆଗେ ଶ୍ରେୟ ତ ମାତା ପିତାକେ ଦେବି। ସେ ଯେତେ ମୋତେ ସପୋର୍ଟ କରିଛନ୍ତି ସବୁ ଜାଗାରେ, କୋଚ୍, ବିଦ୍ୟାଳୟର ସମସ୍ତ ଟିଚର୍ସ।
ଆଗାମୀ ଦିନରେ ଆଉ କାଣା ରଖିଛ, ଆଶା ରଖିଛ?
ନେସନାଲ୍ ଲେଭେଲ୍ ସରିଲା ପରେ ସେ ରିସେଣ୍ଟଲି ପାର୍ଟିସିପେଟ୍ କରିଥିଲି martial art championship state level ରାଉରକେଲାରେ ହେଇଥିଲା 10, 11 ଅକ୍ଟୋବରରେ। ସେଇଠି ଫାଇଟ୍ରେ ସିଲଭର ମେଡ଼ାଲ ଆଉ ମ୍ୟାକ୍ସିମମ୍ ପଞ୍ଚେସ୍ ଇନ୍ ଏ ମିନିଟ୍ରେ ଗୋଲ୍ଡ ମେଡ଼ାଲ ପାଇଛି। ତାର ଡିସେମ୍ବର 15ରେ ନ୍ୟାସନାଲ୍ ଲେଭେଲ୍ ଅଛି। ତା ପାଇଁ ଜୋରସୋରରେ ପ୍ରାକ୍ଟିସ୍ ଅଛି, ପ୍ରାକ୍ଟିସ୍ ଚାଲିଛି। ଆଶା କରୁଛି ସେଇଠି ବି ଭଲ ପଦକ ମିଳିବ, ଗୋଲ୍ଡ ନେଇକି ଘରକୁ ଫେରିବି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।